ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ 137ତମ ଜନ୍ମ ମହୋତ୍ସବ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ତୁରୁଡିହି ଟିଏନ୍କେ ଗ୍ରାମର ହାଇସ୍କୁଲ ପଡ଼ିଆଠାରେ ମହା ଆଡ଼ମ୍ବର ସହ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ 137ତମ ଜନ୍ମ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ସତ୍ସଙ୍ଗର ପ୍ରତିଷ୍ଠାତା ତଥା ମାନବ ଜୀବନର ବହୁବିଧ ସମସ୍ୟାର ସମାଧାନ ନିମନ୍ତେ ଅନେକ ଉପାଦେୟ ବାଣୀର ସଂକଳିତତା କରି ଅସଜଡ଼ା ପରିବାରକୁ ସଜାଡ଼ି ଆଦର୍ଶ ପରିବାର ଗଠନର ସୂତ୍ରଧର ଥିଲେ। ଉକ୍ତ ଉତ୍ସବରେ ଶ୍ରୀ ଶ୍ରୀ ଠାକୁରଙ୍କ ସହସ୍ରାଧିକ ଭକ୍ତବୃନ୍ଦ, ପୁରୁଷ ଓ ମହିଳା, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ବ୍ଲକର କୋଣ ଅନୁକୋଣରୁ ତଥା ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ବ୍ଲକରୁ ବହୁ ଭକ୍ତବୃନ୍ଦ ସତ୍ସଙ୍ଗରେ ଯୋଗଦେଇ ଗ୍ରାମରେ ନଗର କୀର୍ତ୍ତନ କରିସାରିବା ପରେ ପ୍ରାତଃ ବିନତି, ପ୍ରାତଃ ଓ ସନ୍ଧ୍ୟା ବିନତି, ସଦ୍ଗୁରୁ ବନ୍ଦନା, ସଦ୍ଗ୍ରନ୍ଥ ପାଠ, ଭଜନ କୀର୍ତ୍ତନରେ ପ୍ରକମ୍ପିତ ହୋଇଥିଲା ସତ୍ସଙ୍ଗ ସ୍ଥଳୀ। ବିଗତ 2008 ମସିହାରୁ ତୁରୁଡିହି ଗ୍ରାମ ସହ ପ୍ରମୁଖ ସପ୍ରର୍ୟୁ ଅଧ୍ୟକ୍ଷ ଯାଜକ କର୍ମୀବୃନ୍ଦ ଏକତ୍ର ହୋଇ ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟଗତ ଭେଦଭାବ ଭୁଲି ବର୍ତ୍ତମାନର ସଙ୍କଟମୟ ମୁହୂର୍ତ୍ତରେ ନିଜକୁ ସପରିବେଶରେ ଅଭିଷିକ୍ତ କରି ଜୀବନକୁ ସାର୍ଥକ କରିବା ସହିତ ବିଶ୍ୱ ଶାନ୍ତି ପଥରେ ଅଗ୍ରସର ହୋଇ ଚାଲିବା କଥା ଉପସ୍ଥିତ ସମସ୍ତ ଭକ୍ତବୃନ୍ଦମାନଙ୍କୁ ଯାଜକ ମାଧ୍ୟମରେ ସୂଚନା ଦେଇଥିଲେ। ଶେଷରେ ଜୟ ରାଧେ ରାଧେ କୀର୍ତ୍ତନ ପରେ ବନ୍ଦେ ପୁରୁଷୋତ୍ତମ ଧ୍ୱନି ପରେ ସତ୍ସଙ୍ଗ ସମାପନ ହୋଇଥିଲା। ସମସ୍ତ ଭକ୍ତବୃନ୍ଦଙ୍କ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଶ୍ରୀ ଶ୍ରୀ ଠାକୁରଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଶତଦୀକ୍ଷାରେ ଦୀକ୍ଷିତ ହୋଇଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବି ନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।